ପିଲେ, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ବିଘଟନ ପ୍ରତିକ୍ରିୟା ଆଜି ପଢ଼ିବା। ହେଲା କି ପିଲେ? ଆମେ ପୂର୍ବ କ୍ଲାସ୍ରୁ ପିଲେ ପଢ଼ିଥିଲେ, ସଂଶ୍ଳେଷଣ ପ୍ରକ୍ରିୟା ପଢ଼ିଥିଲେ। ବର୍ତ୍ତମାନ ପଢ଼ିବା ପିଲେ ବିଘଟନ ପ୍ରତିକ୍ରିୟା କ'ଣ, ଡିଟେଲ୍ସ ଆମେ ଆଲୋଚନା କରିବା। ପିଲେ ଭଲସେ ପିଲେ ବୁଝିବା ଚେଷ୍ଟା କର କ'ଣ କ'ଣ କହୁଛି। ଏକ ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମର ଫେରସ୍ ସଲଫେଟ୍ ସ୍ଫଟିକ ନେବ। ହେଲା, ଦେଖ ଏଇ ଯେଉଁ କଥା କହୁଛି ସେଟାକୁ ଆମେ ଆଉ ଟିକେ ଆଲୋଚନା କରିବା। ଦେଖ ପିଲେ, ସେ କହୁଛି ଏଇଟା ପରୀକ୍ଷା ନଳୀ ନେବା ଏମିତିକା। ଶୁଷ୍କ କହିଲେ ଶୁଖିଲା ଥିବ, ବୁଝିପାରୁଛ? ଆ ଦେହରେ ଫେରସ୍ ସଲଫେଟ୍ ସ୍ଫଟିକ, ସ୍ଫଟିକ କହିଲେ ତା ଦେହରେ ଜଳ ଅଣୁ ଥିବ। ଫେରସ୍ ସଲଫେଟ୍ର ନେଇଛେ। ଫେରସ୍ ସଲଫେଟ୍ର ପିଲେ ରଙ୍ଗଟା ଦେଖିବା ପାଇଁ ଏଇଭଳିଆ କଲର୍ ଦେଖିପାରୁଛ ପିଲେ? ଏଇଟା ଯେଉଁ ମୁଁ ଯେଉଁ କଲର୍ ଚିତ୍ର କରିଛି ସେଇଭଳିଆ କଲର୍ର ଫେରସ୍ ସଲଫେଟ୍ ଥାଏ। ଭଲସେ ପିଲେ ବୁଝିବା ଚେଷ୍ଟା କର। ହେଲା, ଟିକେ ଲାଇଟ୍ ଗ୍ରୀନ୍ ଟାଇପ୍ର କଲର୍ ଥାଏ, ବୁଝିପାରୁଛ? ସେଇଟା ଦେଇଛି, ରଙ୍ଗକୁ ଲକ୍ଷ୍ୟ କଲ। ହେଲା, ଆଚ୍ଛା ତାପରେ କ'ଣ କହୁଛି ଦେଖ ପିଲେ। ଦେଖ ଯେମିତି ଚିତ୍ର ଦର୍ଶାଯାଇଛି ସେମିତି କ'ଣ କଲ, ସେ ସ୍ଫୁଟନ ନଳୀ ବା ବଏଲିଂ ଟ୍ୟୁବ୍ ହଉ କିମ୍ବା ଆମେ ଯେଉଁଟା କହୁଛେ କି ଟେଷ୍ଟ ଟ୍ୟୁବ୍ ହଉ, ହେଲା, ତା ଦେହରେ ଗରମ କରିବ। ଗରମ କରି ସାରିଲା ପରେ ସ୍ଫଟିକ ଗୁଡ଼ିକର ରଙ୍ଗକୁ, ହେଲା, ତା ଦେଖିବ ରଙ୍ଗକୁ ଯଦି ପର୍ଯ୍ୟବେକ୍ଷଣ କରିବ କ'ଣ ହେଇଯାଉଛି ପିଲେ। ଗରମ କଲା ପରେ ଦେଖିପାରୁଛ ପିଲେ, ଗ୍ୟାସ୍କୁ ଧୀରେ ଧୀରେ ଯେଉଁ ଗ୍ୟାସ୍ ସୃଷ୍ଟି ହେବ, ଯେଉଁ ଗରମ କରିବ ଯେତେବେଳେ ଗ୍ୟାସ୍ଟା ଧୀରେ ଧୀରେ ନାକରେ ବାଜିବ, ବୁଝିପାରୁଛ? ଏଇଟା ସ୍ଫୁଟନ ନଳୀ ଦେଖିପାରୁଛ, ଏଇଟା ତୀର ମାରିଛି, ଏଇଟା ଲା ଭିତରେ ଅଛି। ଦେଖ ଫେରସ୍ ସଲଫେଟ୍ ଯେଉଁ ଟେଷ୍ଟ ଟ୍ୟୁବ୍ ଭିତରେ ଅଛି। ସ୍ଫୁଟନ ନଳୀର ମୁହଁକୁ ପାଖ ପିଲା ଆଡ଼କୁ ବା ନିଜ ଆଡ଼କୁ କର ନାହିଁ, ତା ମୁହଁକୁ ନିଜ ଆଡ଼କୁ ସିଧା କରିବ ନାହିଁ, ଆଖି ପାଖିରେ ବାଜିବ, ବୁଝିପାରୁଛ ପିଲେ? ଯେତେବେଳେ ଏହା କରୁଛ ଦେଖ ଫେରସ୍ ସଲଫେଟ୍ ଯେଉଁ ନିଆଯାଇଛି, ଆଚ୍ଛା ଫେରସ୍ ସଲଫେଟ୍ କ'ଣ ହେଇଯାଉଛି ଦେଖିବ, ସେ ଯେଉଁ ରଙ୍ଗଟା ଥିଲା ଆମର ପଡ଼ିଥିଲା କି ଲାଇଟ୍ ଗ୍ରୀନ୍ କଲର୍, ବୁଝିପାରୁଛ? ସେଇଟା କ'ଣ ହେଇଯାଇଥିବ ଦେଖିବ, ଗରମ କଲା ପରେ ସବୁଜ ରଙ୍ଗରେ ପରିବର୍ତ୍ତନ ହୋଇଯାଇଛି। ଅର୍ଥାତ୍ ଯେଉଁ ଜଳ ଅଣୁ ହରାଇ, ହେଲା, ଜଳନ୍ତା ଗନ୍ଧକର ଯେଉଁ ଗନ୍ଧଟା ତାର ସୃଷ୍ଟି ହୋଇଥିବ, ତାର ଆମେ ଗନ୍ଧ ଶୁଣିପାରି ମାନେ ଶୁଙ୍ଘି ଜାଣିପାରିବା ଗନ୍ଧ ଯେଉଁ ସୃଷ୍ଟି ହେଉଛି। ଦେଖ ପିଲେ, ଏଇ ଯେଉଁ କୁହାଗଲା ସମୀକରଣ ଭଲସେ ପିଲେ ବୁଝିବାକୁ ଚେଷ୍ଟା କର। ଯଦି ଫେରସ୍ ସଲଫେଟ୍ ଦେଖିପାରୁଛ, ଯେତେବେଳେ ଗରମ କଲ ଏଇଟା ଫେରିକ୍ ଅକ୍ସାଇଡ଼୍ ସୃଷ୍ଟି ହେଇଗଲା, ବୁଝିପାରୁଛ? ଏବଂ ସଲଫର ଡାଇଅକ୍ସାଇଡ଼, ସଲଫର ଟ୍ରାଇଅକ୍ସାଇଡ଼ ସୃଷ୍ଟି ହେଲା। ଦେଖ ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ, ଦେଖିପାରୁଛ, ଗୋଟିଏ ପ୍ରତିକାରକ ଭାଙ୍ଗି କେତେ ଏକା ଉତ୍ପାଦ ପରିଣତ ହେଲା, ଇଏ ଗୋଟା, ଇଏ ଗୋଟା, ଇଏ ଗୋଟା, ତିନି ଗୋଟି ଉତ୍ପାଦରେ ପରିଣତ ହେଲା। ତେଣୁ ପିଲେ ଏହି ପ୍ରକ୍ରିୟାକୁ କୁହାଯାଉଛି ବିଘଟନ ପ୍ରକ୍ରିୟା। ତାହେଲେ ବିଘଟନ ପ୍ରକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କେବଳ ଗୋଟିଏ ମାତ୍ର ପ୍ରତିକାରକ ଭାଙ୍ଗି ଉତ୍ପାଦ କିଛି ସରଳତର ଉତ୍ପାଦ ପରିଣତ ହେଉଥିବ, ସେଇଟା ହେଉଛି ବିଘଟନ ପ୍ରତିକ୍ରିୟା। ପିଲେ ଫେରସ୍ ସଲଫେଟ୍ର ସ୍ଫଟିକ, ତା ଯେଉଁ ସଂକେତ ଦେଖ, ସ୍ଫଟିକ ତା କହିଲେ H2, ତା ଜଳ ଅଣୁ ଅଛି, ମୁଣ୍ଡା ଆକାରରେ ଅଛି, ବୁଝିପାରୁଛ? ଉତ୍ତପ୍ତ ହେଲା ପରେ ଏ ଜଳ ଅଣୁ ହରାଇବ, ହେଲା, ଯାହାଫଳରେ ସ୍ଫଟିକର ରଙ୍ଗ ବଦଳି ଯାଇଥାଏ, ବୁଝିପାରୁଛ ପିଲେ? ଏଇଟା ହେଉଛି ଲାଇଟ୍ ଗ୍ରୀନ୍ରୁ ଏଟା ସବୁଜ ରଙ୍ଗ ହୋଇଯାଇଥାଏ, ବୁଝିପାରୁଛ? ତାପରେ ଦେଖ ଏଇ ଯେଉଁ ଫେରିକ୍ ଅକ୍ସାଇଡ଼୍ ପାଇଲେ, ଟିକେ ପୂର୍ବରୁ ପାଇଛେ ନା, ଏଇ ଯେଉଁ ଫେରିକ୍ ଅକ୍ସାଇଡ଼୍ ଯେଉଁ ପାଇଛେ, ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଏବଂ ସଲଫର ଟ୍ରାଇଅକ୍ସାଇଡ଼୍, ତିନିଟା ଜିନିଷ ପାଇଲେ ପିଲେ। ଦେଖ ଇଏ ତିନିଟା ବିଘଟିତ ହୋଇଥାଏ, ହେଲା। ଦେଖ ଏ ଯେଉଁ ସଲଫର ଡାଇଅକ୍ସାଇଡ଼୍, ସଲଫର ଟ୍ରାଇଅକ୍ସାଇଡ଼୍ ଗ୍ୟାସ୍ ହୋଇଥିଲା ବେଳେ ଫେରିକ୍ ଅକ୍ସାଇଡ଼୍ କଠିନ ପଦାର୍ଥ ଅଟେ। ମନେରଖ ଏଇ ଯେଉଁ କଥା କୁହାଯାଉଛି, ଏବେ ଯେଉଁ ଗରମ କରାଯାଉଛି, ଦେଖିପାରୁଛ ପିଲେ, ଏଇଟା ସଲିଡ୍ ଲେଖା ହେଇଛି, ଏଇଟା ହେଲା କଠିନ ପଦାର୍ଥ, ଏଇଟା ଗ୍ୟାସ୍, ଏଇଟା ଗ୍ୟାସ୍, ଏଇଟା ଗ୍ୟାସ୍ ହୋଇଥିଲା ପରେ ଅର୍ଥାତ୍ ଏ ବାଷ୍ପ ଆକାରରେ ବାହାରକୁ ପଳେଇ ଆସିବ ଗ୍ୟାସ୍ ଆକାରରେ, ଆଉ ଯାହା ରହିଲା ସେଇଟା ହିଁ କଠିନ ପଦାର୍ଥ, ଫେରିକ୍ ଅକ୍ସାଇଡ଼୍ ହିଁ ତା ଦେହରେ ଆମେ ପାଇବା, ହେଲା କି ପିଲେ? ତାହେଲେ ଏଠି ପିଲେ ମନେକର ଇଏ ତାପ ଦ୍ୱାରା ବିଘଟନ ହେଉଛି, ବୁଝିପାରୁଛ ନା ନାହିଁ? ଆକୁ କୁହନ୍ତି ତାପୀୟ ବିଘଟନ କୁହାଯାଇଥାଏ, ବୁଝିପାରୁଛ? ତାପ ଶକ୍ତି ପ୍ରୟୋଗ ଦ୍ୱାରା ବିଘଟନ ହେଉଥିବାରୁ ଆକୁ ତାପୀୟ ବିଘଟନ କୁହାଯାଇଥାଏ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ସେଇ ଆମର ସେଇ ବିଘଟନ ପ୍ରକ୍ରିୟାର।
ପିଲେ, ତାପ ପ୍ରୟୋଗ ଯୋଗୁଁ କ୍ୟାଲସିୟମ କାର୍ବୋନେଟ୍ରେ କ୍ୟାଲସିୟମ ଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ବିଘଟନ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ତାପ ପ୍ରୟୋଗ ହେବା ଯୋଗୁଁ କ'ଣ ହେଇଯାଉଛି ନା କ୍ୟାଲସିୟମ, ଦେଖିପାରୁଛ, କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍, ଏଇଟା ଗୋଟେ ପ୍ରତିକ୍ରିୟା ବି। ଏହା ବିଭିନ୍ନ ଶିଳ୍ପ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। କ୍ୟାଲସିୟମ ଅକ୍ସାଇଡ୍କୁ ଚୂନ ବା କଲି ଚୂନ, ଏହାକୁ କଲି ଚୂନ ବା ଚୂନ କୁହାଯାଇଥାଏ। ଏହାର ବହୁଳ ଭାବରେ ବ୍ୟବହାର ଅଛି। ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ହେଲା କି? ତ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରକ୍ରିୟାକୁ ତାପୀୟ ବିଘଟନ କହନ୍ତି। ପିଲେ, ନର୍ମାଲି ଆମେ ବୁଝିଲେ, ବିଘଟନ ପ୍ରକ୍ରିୟା କଥା କହିଲେ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଭାଙ୍ଗି ଏକାଧିକ ଉତ୍ପାଦରେ ପରିଣତ ହୁଅନ୍ତି, ସେୟାକୁ ଆମେ କହୁଛେ ସେଇଟା ହେଲା ବିଘଟନ ପ୍ରକ୍ରିୟା। କିନ୍ତୁ ତାପ ପ୍ରୟୋଗ ଦ୍ୱାରା ଏଇଟା ପ୍ରୟୋଗ କରି ବିଘଟନ ହେଉଥିବାରୁ ଏହାକୁ କହନ୍ତି ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ୍ କୁହାଯାଇଥାଏ। ପିଲେ, ଭଲସେ ବୁଝ, ଥର୍ମାଲ ଡିକମ୍ପୋଜିସନ୍ ବା ତାପୀୟ ବିଘଟନ ବୋଲି କୁହାଯାଇଥାଏ। ହେଲା କି? ଆଚ୍ଛା, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେହିପରିକା 2 ଗ୍ରାମର ମନେକର ଦେଇଛି ଲେଡ୍ ନାଇଟ୍ରେଟ୍ PbNO3 ନେଇଛେ ସ୍ଫୁଟନ ନଳୀରେ। ସ୍ଫୁଟନ ନଳୀକୁ ଏକ ଚିମୁଟାରେ ଧରି ଗରମ କରିବା। ହେଲା, ଯେମିତି ଚିତ୍ର ଦେଖିପାରୁଛ, ଯଦି ଗରମ କରିବା କ'ଣ ଦେଇଛ, କ'ଣ ପରିବର୍ତ୍ତନ ଅଛି ପିଲା ଦେଖିବା। ଯଦି ଦେଖିବ, ବାଦାମୀ ରଙ୍ଗର ଧୂମ ହେଲା ଉତ୍ସର୍ଜନ, ତ ବାଦାମୀ ରଙ୍ଗର ନାଲିଆ ନାଲିଆ ଧୂଆଁ ଟାଇପ୍ର ସୃଷ୍ଟି ହେବା ଦ୍ୱାରା ଧୂଆଁ ଯେଉଁ ସୃଷ୍ଟି, ଦେଖ ଏଠି ଯେଉଁ ଧୂଆଁ ସୃଷ୍ଟି ହେଇଛି, ଏଇଟା ବାଦାମୀ ରଙ୍ଗର ଧୂଆଁ ସୃଷ୍ଟି ହେବ। ବୁଝିପାରୁଛ ପିଲେ? ଧୂମ ଆଉ ଦେଇଛି ଧୂମ, ସେ ଯେଉଁ ଏଇ ଯେଉଁ ଧୂମ ହେଉଛି ବାଦାମୀ ରଙ୍ଗର, ସେଇଟା ହେଲା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ମନେକର ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ବାଦାମୀ ରଙ୍ଗ ଧୂଆଁ ଭାବରେ ସୃଷ୍ଟି ହେଲା। ହେଲା, ଏଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ଯଦି ଆମେ ଆଲୋଚନା କରିବା, ଲେଡ୍ ନାଇଟ୍ରେଟ୍ PbNO3 2 ଲେଖା ହେଇଛି ଯେଉଁଟା, ତ ଏଇଟା ଭାଙ୍ଗିଲା ପରେ କ'ଣ ହେଇଗଲା? ଲେଡ୍ ଅକ୍ସାଇଡ଼ ଆସିଲା, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଆସିଲା ଆଉ ଅକ୍ସିଜେନ୍ ଆସିଲା। ବୁଝିପାରୁଛ ପିଲେ? ଏଇ ଜିନିଷ ହିଁ ସୃଷ୍ଟି ହୋଇଥାଏ। ଦେଖିବା ବର୍ତ୍ତମାନ ଆମେ ଯେତିକି ପଢ଼ିଲେ, ତିନିଟା ଏକ୍ଜାମ୍ପଲ୍ସ ଦେଖିଲେ ପିଲେ, ଏଇଟା ହେଲା ତାପୀୟ ବିଘଟନର, ତାପ ପ୍ରୟୋଗ ଯୋଗୁଁ ଏଇଟା ବିଘଟନ ପ୍ରକ୍ରିୟା ସମ୍ପାଦିତ ହେଉଥିବାରୁ ତାପୀୟ ବିଘଟନ କୁହାଯାଇଥାଏ। ଏଇଟା ମଧ୍ୟ ପିଲେ ଦେଖ, ଏଇ ତାପୀୟ ବିଘଟନ ପ୍ରକ୍ରିୟାକୁ ମଧ୍ୟ କ'ଣ କରୁଛି, ତିନିଟା ପ୍ରକ୍ରିୟା ଆମେ ତିନିଟା ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିଲେ। ବର୍ତ୍ତମାନ ଦେଖ, ଆଗକୁ ପଢ଼ିବା ଆଉ କ'ଣ ସବୁ ବିଘଟନ ଅଛି। ଦେଖ, ବର୍ତ୍ତମାନ ଦେଖିବା ବିଦ୍ୟୁତ ପ୍ରୟୋଗ ଦ୍ୱାରା ବିଘଟନ କିପରି ସମ୍ପାଦିତ ହେଉଛି। ପିଲେ, ଆମେ ଯେଉଁ ତିନିଟା ଏକ୍ଜାମ୍ପଲ୍ ପଢ଼ିଲେ, ସେଟା ତାପ ପ୍ରୟୋଗ ଯୋଗୁଁ ବିଘଟନ ହେଲା। ବର୍ତ୍ତମାନ ଦେଖିବା ବିଦ୍ୟୁତ ପ୍ରୟୋଗ ଯୋଗୁଁ ବିଘଟନ କ'ଣ କ'ଣ ହେଉଛି। ମନେକର ପିଲେ, ଗୋଟେ ପ୍ଲାଷ୍ଟିକ୍ ମଗ୍ ନିଆଯାଇଛି। ଦେଖିପାରୁଛନ୍ତି ଚିତ୍ର, ଦେଖିପାରୁଛ ନା ନାହିଁ? ପ୍ଲାଷ୍ଟିକ୍ ମଗ୍ ତଳପଟେ ଦୁଇଟା କଣା କରିଦେଇଛ, ଦୁଇଟା କଣା କରିଦିଆଯାଇଛି। ହେଲା, କଣା ଥିବା ଦୁଇଟି ରବର ଦୁଇଟା ଠିପି, ଦୁଇଟା ରବର ଠିପି କଳା କଳା ଦେଖିପାରୁଛ, ଲଗେଇ ଦିଆଯାଇଛି। ଆଚ୍ଛା, ସେ ଯୋଗୁଁ ସେ କ'ଣ ଦେଖା ଚିତ୍ର ଯେମିତି ଦେଖାଯାଉଛି, ସେଇଭଳି ଦୁଇଟା ମନେକର ଏଇ ଛୋଟିଆଟା, ଏଇ ଯେଉଁ ଭିତରେ ଦେଖିପାରୁଛ, ଏଇ ଯେଉଁ ଭିତର ଜାଗାଟା ଅଛି, ସେ ଦୁଇଟା କ'ଣ ଅଛି ନା ଗୋଟେ ଇଲେକ୍ଟ୍ରୋଡ଼ ନିଆଯାଇଛି ଦୁଇଟା। ହେଲା, ତା କ'ଣ ଇଲେକ୍ଟ୍ରୋଡ଼ ଦୁଇ ପ୍ରାନ୍ତରେ 6 ଭୋଲ୍ଟର ବ୍ୟାଟେରୀ ଲଗାଇ ସଂଯୁକ୍ତ କରିଦିଆଯାଇଛି। ପିଲେ, ମଗରେ ଯେତେବେଳେ ଜଳ ଭର୍ତ୍ତି କରିବା ଦେଇଛି, ଯେପରିକି ଇଲେକ୍ଟ୍ରୋଡ଼ ଦୁଇଟା ବୁଡ଼ିକି ରହିବ। ଦେଖିପାରୁଛ, ଏଇ ଯେଉଁ ଇଲେକ୍ଟ୍ରୋଡ଼ ଦୁଇଟା ଅଛି ବୁଡ଼ିକି ରହିବ, ସେଇଭଳି ଆମେ କ'ଣ ଜଳ ଭର୍ତ୍ତି କଲେ। କେତେ ଟୋପା ଲଘୁ ସଲଫ୍ୟୁରିକ୍ ଏସିଡ୍ ଏଥିରେ, ମନେକର ସଲଫ୍ୟୁରିକ୍ ଏସିଡ୍ କେତେ ଟୋପା ପକାଇବ ଜଳପୂର୍ଣ୍ଣ, ମନେକର ଲଘୁ ସଲଫ୍ୟୁରିକ୍ ଏସିଡ୍ କଥା କହିଲେ, ସେ ଦ୍ରବଣଟା ଏଥିରେ ପକାଇବ, ତା ଦେହରେ ସଲଫ୍ୟୁରିକ୍ ଏସିଡ୍ ପରିମାଣ କମ୍ ଥାଏ। ହେଲା, ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ଦେଖିପାରୁଛ ପିଲା, ଏମିତି ଦେଇଛି। ୟା ଉପରେ ଦେଖ, ଏଇଟା ଥିଲା ଆମ ଇଲେକ୍ଟ୍ରୋଡ଼, ତା ଉପରେ ଏଇ ଯେଉଁ ପରୀକ୍ଷା ନଳୀ ଅଛି, ତା ଜଳପୂର୍ଣ୍ଣ ଦୁଇଟା ପରୀକ୍ଷା ନଳୀକୁ ସେଇଭଳିଆ ଓଲଟେଇକି ରଖାଇ ଦିଆଯାଉ। ବୁଝିପାରୁଛ? ଆଚ୍ଛା, ଦେଖ, ରଲିଟ୍ ରଖିବ। ବର୍ତ୍ତମାନ ସୁଇଚ୍ ପି କ'ଣ କରିବ ତ କରେଣ୍ଟ ଦିଆଯିବ। ଦେଖିବ, ଉଭୟ ଇଲେକ୍ଟ୍ରୋଡ଼, ଦୁଇଟା ଇଲେକ୍ଟ୍ରୋଡ଼ ଥିଲା ଏପଟେ, ଦୁଇଟା ଇଲେକ୍ଟ୍ରୋଡ଼ ଥିଲା, ଦୁଇଟା ଇଲେକ୍ଟ୍ରୋଡ଼ ଏପଟେ ଗୋଟେ ଥିଲା। ଦେଖ, ଉଭୟ ଇଲେକ୍ଟ୍ରୋଡ଼ ପ୍ରାନ୍ତରେ କ'ଣ ହେଉଛି ନା କେତେଗୁଡ଼ିଏ ପାଣି ଫୋଟକା ସୃଷ୍ଟି ହେବ। ଏଇ ଫୋଟକା ଯଦି ପରୀକ୍ଷା କରାଯାଏ, ମନେକର ପରୀକ୍ଷା କରିବା, ଦେଖ, ଏଇ ଫୋଟକା ଗୁଡ଼ିକ ପରୀକ୍ଷା ନଳୀରୁ ଜଳକୁ ସ୍ଥାନାନ୍ତରଣ କରେ। ଦେଖ, ଜଳକୁ ଗୋଟେ କ'ଣ କରୁଛି ନା ଠେଲିଥାଏ। ଉଭୟ ପରୀକ୍ଷା ନଳୀ, ମନେକର ଯଦି ଏପଟେ ଗୋଟେ ପରୀକ୍ଷା ନଳୀ ଓଲଟେଇ ଦେଲେ, ଏପଟେ ଗୋଟେ ପରୀକ୍ଷା ନଳୀ ଓଲଟେଇ ଦେଲେ ଇଲେକ୍ଟ୍ରୋଡ଼ ଦୁଇ ପଟରେ, ହେଲା, ପରୀକ୍ଷା ନଳୀ ସଂଗୃହୀତ ହେଉଥିବା ଗ୍ୟାସର ଆୟତନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ କି, ମାନେ ଏଇ ଯେଉଁ ଗ୍ୟାସ୍ ସୃଷ୍ଟି ହେଉଛି ଏହା ସମାନ କି ନାହିଁ ପିଲେ। ବର୍ତ୍ତମାନ ଦେଖ, ଦେଇଛି ପରୀକ୍ଷା ନଳୀ ଦୁଇଟିରେ ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ତାକୁ ଧୀରେ ଧୀରେ କାଢ଼ି ଆଣିକି ଜଳନ୍ତା ମହମବତୀ ପାଖରେ ଦେଖେଇବ, କ'ଣ ସୃଷ୍ଟି ହେଉଛି। ଦେଖିବ ପିଲେ, ଏଟା ଗୋଟେ H2 ସୃଷ୍ଟି ହୋଇଥିବ, ଆଉ ଗୋଟେ ଜାଗାରେ SO4 ସୃଷ୍ଟି ହୋଇଥିବ। ହେଲା କି? ଅର୍ଥାତ୍ H2SO4 ଏଟା ଭାଙ୍ଗିକି H+ ଆଉ CuSO4- ସୃଷ୍ଟି ହୋଇଥାଏ। ବୁଝିପାରୁଛ ପିଲେ? ଏଇ ଯେଉଁ କଥାଟା ଆମେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା, ପ୍ରାୟ ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ଦେଇଛି, ଦେଖ। 2 ଗ୍ରାମ ଆମେ ଦେଖିଲେ ପିଲା, ଏଟା ବିଦ୍ୟୁତ ଦ୍ୱାରା, ବିଦ୍ୟୁତ ପ୍ରୟୋଗ ଦ୍ୱାରା ବିଶ୍ଳେଷଣ ହେଉଛି। ବର୍ତ୍ତମାନ ଦେଖିବା କ'ଣ ନା ତାପ, ସରି ପିଲେ, ବର୍ତ୍ତମାନ ଦେଖିବା ପ୍ରାୟ 2 ଆଉ ଗୋଟେ କ'ଣ ଅଛି ପ୍ରକ୍ରିୟା ଦେଖିବା। ଦୁଇଟା ପ୍ରକ୍ରିୟା ଦେଖି ସାରିଲେଣି, ବିଦ୍ୟୁତ ଦ୍ୱାରା ଆଉ ଗୋଟେ ତାପ ଦ୍ୱାରା ଦେଖି ସାରିଛେ। ପିଲେ, କ'ଣ ହେଉଛି ଏଠି ନା ପ୍ରାୟ 2 ଗ୍ରାମର ସିଲଭର କ୍ଲୋରାଇଡ଼୍, ମାନେ AgCl ନେଇଛ, ଏକ ଚିନାମାଟି ପାତ୍ରଟା ପାତ୍ରରେ ନେଇଛ, ହେଲା। ଆଚ୍ଛା, ରଙ୍ଗ ଦେଖେଇ ପାରୁଥିବ, ଏଟା ଧଳା ରଙ୍ଗ ଦେଖାଯାଇଥାଏ। ମନେକର ଚିନାମାଟି ଥାଳିଆରୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକ ରଖିଦେବ, ଦେଖିବ ଏହାର ସିଲଭର ରଙ୍ଗକୁ ଆମେ ଯଦି ମାନେ ଦେଖିବା, ଦେଖିବ ପିଲେ, ଇଏ ସିଲଭର କ୍ଲୋରାଇଡ଼୍ ରଙ୍ଗ ଧଳାରୁ, ଦେଖ, ଆଗରୁ ସିଲଭର କ୍ଲୋରାଇଡ଼୍ ରଙ୍ଗ ଥିଲା ଧଳା, ଯେତେବେଳେ କିଛି ସମୟ ସୂର୍ଯ୍ୟାଲୋକ ରଖିବ, ଯେଉଁଠି ଖରା ପଡ଼ୁଥିବ, ଦେଖ ଧଳା ରଙ୍ଗ ଧୂସର ରଙ୍ଗରେ ପରିବର୍ତ୍ତନ ହୋଇଯାଇଛି। ଅର୍ଥାତ୍ ସୂର୍ଯ୍ୟାଲୋକ ସିଲଭର କ୍ଲୋରାଇଡ଼ର ବିଘଟନ ଘଟି, ମନେକର ସୂର୍ଯ୍ୟାଲୋକ ଦ୍ୱାରା ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି କରିଥାଏ। କ୍ଲୋରିନ୍, ମନେକର ସିଲଭର କ୍ଲୋରିନ୍ ସୃଷ୍ଟି କରିଥାଏ। ରାସାୟନିକ ପ୍ରତିକ୍ରିୟା ଦେଖିବା ପିଲେ, ସିଲଭର କ୍ଲୋରାଇଡ଼୍, ତାହେଲେ ସିଲଭର ଅଲଗା ହେଇଗଲା, କ୍ଲୋରିନ୍ ଅଲଗା ହେଇଗଲା, ହେଲା। ସେଇଭଳି ଯଦି ସିଲଭର ବ୍ରୋମାଇଡ଼୍ କଥା ନେବା, ସିଲଭର ଅଲଗା ହେଇଯିବ, ବ୍ରୋମିନ୍ ବି ଅଲଗା ହେଇଯିବ। ପିଲେ, ଉପର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବ୍ୟବହାର କରାଯାଏ ଗୋଟେ ଆଲୋଚନା କରିବା। କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଏହିସବୁ ବିଘଟନ ପ୍ରକ୍ରିୟା କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଗଠିତ ହେଉଛି ନା ଆଲୋକ ଶକ୍ତି ଦ୍ୱାରା, ସୂର୍ଯ୍ୟ ଶକ୍ତି ଦ୍ୱାରା ସଂଗଠିତ ହେଉଛି। ବୁଝିପାରୁଛ ପିଲେ? ଗୋଟେ ହେଲା ସୂର୍ଯ୍ୟ ଶକ୍ତି ଦ୍ୱାରା ସଂଗଠିତ ହେଉଛି। ଦେଖ ପିଲେ, ଆମେ ଦେଖିଲେ ଯେ ବିଘଟନ ପ୍ରକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ ଏବଂ ବିଦ୍ୟୁତର ଆବଶ୍ୟକତା ହେଉଛି। ତେଣୁ ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପ ଶୋଷୀ ବା ତାପଗ୍ରାହୀ, ତାକୁ କହିଲେ ଇଂଲିଶରେ ଏଣ୍ଡୋଥର୍ମିକ୍ କୁହାଯାଉଥିଲା। ଆଉ ସଂଶ୍ଳେଷଣ ପ୍ରକ୍ରିୟା ପଢ଼ୁଥିଲେ ତାପ ଉତ୍ପାଦୀ କଥା ପଢ଼ିଲେ, ଏକ୍ଜୋଥର୍ମିକ୍ ପଢ଼ୁଥିଲେ, ଏଟା ଏଣ୍ଡୋଥର୍ମିକ୍ ରିଆକ୍ସନ୍ ପଢ଼ିଲେ। ବୁଝିପାରୁଛ ପିଲେ? ହେଲା। ଏକ ପରୀକ୍ଷା କ'ଣ କରିବ ନା 2 ଗ୍ରାମର ବେରିୟମ୍ ହାଇଡ୍ରୋକ୍ସାଇଡ୍ ନେବ, 1 ଗ୍ରାମର ଏମୋନିୟମ୍ କ୍ଲୋରାଇଡ୍ ନେବ, ଗ୍ଲାସ୍ ବିଷୟରେ ମିଶାଇବ, ଦେଖିବ କ'ଣ ପ୍ରତିକ୍ରିୟା ହେଉଛି। ହେଲା, ଆମେ ଆଗକୁ ଆଲୋଚନା କରିବା, ଏଇଟା ଆଗକୁ ଅଛି ପିଲେ, ଏଇଟା ମୁଁ ଏଠି